ଆପଣ
ମୋ ଝିଅକୁ ନେଇ ଆସିଛି।
ମୋ ପୁଅ ଆପଣଙ୍କ ଝିଅକୁ ନେଇ ଆସିଛି? କାହିଁ, ମୁଁ ତ ଏକଥା ଜାଣିନି।
ହେ ବୁଢା, ତୁ ଜାଣି ଶୁଣି ତୁ ମିଛ କହୁଛୁ ତ? ତୋ ପୁଅଟାକୁ ତୁ କୋଉଠି ଲୁଚେଇ ରଖିବୁ ତ?
କହୁଛି, କୋଉଠି ଅଛି ମୁଁ ଜାଣିନି।
ମିଛ କହିବାକୁ ଚେଷ୍ଟା କର, ଭଲରେ ଭଲରେ କହୁଛି, କୋଉଠି ଅଛି କହିଦେ।
ମୁଁ ସତ କହୁଛି ଆଜ୍ଞା। ମୋ ପୁଅ କହୁଛି, ମୋ ପୁଅ ଆପଣଙ୍କ ଝିଅକୁ ନେଇଥାଇପାରେ, କିନ୍ତୁ ସେ ସେଟାକୁ ଆଣିନି।
ଏଇ ବୁଢା, ତୋ ଆଖି କହୁଛି ତୁ ମିଛ କହୁଛୁ। ସତ କହ, ନଚେତ୍ ତୋର ଶଳାଟାକୁ କାଟିଦେବି ନା।
ନାଇଁ ବାବୁ, ସତ କହୁଛି, ମୁଁ କିଛି ଜାଣିନି। ପୁଅ ମୋର ଚାକିରି କଲେ ଯୋଗାଡ଼ କରିବାକୁ 10 ଦିନ ହେଲା ସହରକୁ ଯାଇଛି। ଆଜି ଯାଇ ତାର ଦେଖା ଦର୍ଶନ ନାହିଁ। ଆଉ ମୁଁ କେମିତି ଜାଣିବି ସେ କୋଉଠି ଅଛି?
ଠିକ ଅଛି, ସେମାନଙ୍କର ସନ୍ଧାନ ପାଇବା ସାଙ୍ଗେ ସାଙ୍ଗେ ତୁ ମତେ ଖବର ଦେବୁ। ଇଏ ଆମର ଆଦେଶ। ଚଲ ସମସ୍ତେ।
ତୁମେ ପୁଣି କାହିଁକି ଆସିଲ?
ଏ ବୁଢା, ତୁ ମିଛ ସତ କହିଦେଲେ ଏଇ ନଟା ତୋ କଥାରେ ସତ ଭାବି ଏଠାରୁ ପଳେଇଯିବ। ନାଇଁ ନାଇଁ, ମୁଁ ଜାଣି, ମୁଁ ନିହାତି ଜାଣି ସାରିଛି ତୋ ପୁଅଟାକୁ ତୁ କୋଉଠି ଲୁଚେଇ ରଖି ନ ଜାଣିବାର ଅଭିନୟ କରୁଛୁ। ସତ କହ, ତୋ ପୁଅଟା କୋଉଠି ଅଛି?
ସତ କହୁଛି ଆଜ୍ଞା, ମୋ ପୁଅ କୋଉଠି ଅଛି ମୁଁ ଜାଣିନି।
କଣ କହିଲୁ? ତୁ ଜାଣିନୁ? ତାହେଲେ ସତ କହୁଛୁ ତୁ ଜାଣିନୁ? ତାହେଲେ କହ, ଆମେ ଆସିବା ପୂର୍ବରୁ ତୁ କାନ୍ଦୁଥିଲୁ କାହିଁକି? ତୋ ଆଖି କହୁଛି ତୋ ପୁଅଟାକୁ ତୁ କୋଉଠି ଲୁଚେଇ ରଖିଛୁ।
କହୁଛି ପରା, ମୁଁ କିଛି ଜାଣିନି ବୋଧେ। କାହିଁକି ମତେ ବାଧ୍ୟ କରୁଛ?
ତୋ ପୁଅକୁ ତୁ କୋଉଠି ଲୁଚେଇଛୁ କହ, ନଚେତ୍ କାଟିଦେବି। ଏଇ ନଟା ତୋତେ ଏଇଠି ସବୁଦିନ ପାଇଁ ଶେଷ କରିଦେବା। ଶୁଣ, ତୋ ନଟରାଜ ବଳିୟାର ସିଂ, ତୋ ପୁଅ ମୋ ଭାବି ପତ୍ନୀ ଶ୍ରୀ ରେଶମାକୁ ଉଠେଇ ଦେଇଛି ଯେତେବେଳେ ମୋ ମନରେ ଖାଲି ଅହଙ୍କାର କୁଟିଆ। ଶୁଣ, ତତେ ନିହାତି କହିବାକୁ ହବ, ନଚେତ୍ ତୋ ଘରେ ପୁଣି ଗୋଟାଏ ସୁନ୍ଦରିଆ ଝିଅ ଅଛି। ଏ ନଟରାଜ ବଳିୟାର ସିଂ ସବୁବେଳେ ସତ କହେ, ଆଉ ମୋ କଥାରୁ ଟିକେ ଏପଟ ସେପଟ ହେଲେ ମାରେ, ନଚେତ୍ ମରେ।
ମାରିଦିଅ ମତେ, ମାରିଦିଅ, ହେଲେ ମୁଁ କିଛି କରିପାରିବିନି।
ଏ ସତରେ ଜାଣିଛୁ, ଏ ନଟରାଜ ବହୁତ ଭଲ, ହେଲେ ମୋ କଥା ଯିଏ ମାନେନି ମୁଁ ତା ତଣ୍ଟିକୁ ଚିପିଦିଏ, ହେଲେ ମୁଁ ତତେ ମାରିବିନି। ଏ ବୁଢା, ଦେଖ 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 ବେ, ତୋ ସୁନ୍ଦରିଆ ଝିଅକୁ ଦେଖ। ହେ ଭଲ ଦେଖୁଛୁ କବେ ଧର।
ହାତ ମୁଠାରେ ତୁ ଦେଖୁଥିବୁ ତୋ ଝିଅର ଜୀବନଟା ନଷ୍ଟ ହେଇଯିବ। କହ ଓ ବୁଢା, ତୋ ବୋଉ ରେଶମା ଠାରୁ ବି ତୋ ଝିଅଟା ଭାରି ସୁନ୍ଦର ଅଛି। କହିବୁ ନା ତୋ ଝିଅର ଜୀବନଟା?
ଦେଖୁଛନ୍ତି କଣ? ମତେ ବଞ୍ଚାଅ ବାପା, ମତେ ବଞ୍ଚାଅ। ତାକୁ ଛାଡ଼ିଦିଅ ବାବୁ। ମୋ ପୁଅ କୋଉଠି ଅଛି ମୁଁ କହିଦେବି। ମୋ ପୁଅ କୋଉଠି ଅଛି।
ତାହେଲେ କହ, ଏବେ କହ, ତୋ ପୁଅଟା କୋଉଠି ଅଛି କହ। ସିଧା ସିଧା କହ, ତୋ ପୁଅଟା କୋଉଠି ଅଛି?
ମଇଁଷି ପାରି କୋଉଠି ଆଦିବାସୀ ଗାଁରେ ସେମାନେ ଅଛନ୍ତି।
ଏଥର ଯା ଗୋଟାଏ ଧରିକି ସିଧା ଆଦିବାସୀ ଗାଁ ମଇଁଷି ମାରି। ଶୁଣ, ଯଦି ତୁ ଆଉ ଥରେ ଚାଲାକି କରିବା ପାଇଁ ଚେଷ୍ଟା କରୁ, ତାହେଲେ ତୋ ସୁନ୍ଦରିଆ ଝିଅଟା କହଳିଆ ଦେହଟାକୁ ଏଇ ନଟରାଜ ଭଳିଆ ସେଇ ଖାଲି ଚୋବେଇ ଚୋବେଇ ଖାଇବ। ଏଇ କଥା ତୁମି ତ ନିହାତି ମନେ ରହିବା ଦରକାର। ଶୁଣୁଛି।